ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ, ଯେଉଁ ଭିଡ଼ିଓ ଆପଣମାନଙ୍କ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ବୁଣିପାରିବ ଖୁସିର ମିଜାଜ। ହଁ ଦର୍ଶକ ବନ୍ଧୁ, ଏହି ତମାମ ଜୀବନରେ ସମ୍ପର୍କ ହେଉଛି ଖୁସିର ଏକ ଉତ୍ସ। ଜୀବନରେ ଭଲରେ ବଞ୍ଚିବାକୁ ହେଲେ ଏବଂ ସମ୍ପର୍କର ଡୋରି ସୁଦୃଢ଼ କରିବାକୁ ହେଲେ ଆବଶ୍ୟକ ପଡ଼େ ସତ୍ୟତା, ଯତ୍ନ ଏବଂ ସମ୍ମାନ। ଏସବୁ ସମ୍ପର୍କକୁ ପୁଷ୍ଟି ଯୋଗାଇ ବଳିଷ୍ଠ କରିଥାନ୍ତି। ସୁଦୃଢ଼ ସମ୍ପର୍କ ପାଇଁ ଏମିତି କେତେକ ଉପାୟ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଜୀବନରେ ଯେପରି ବି ମୁହୂର୍ତ୍ତ ଆସୁ, ପରସ୍ପର ପ୍ରତି ଯତ୍ନଶୀଳ ହେବା ନିହାତି ଆବଶ୍ୟକ। କାରଣ ଆମେମାନେ ଶୁଣିଛେ, ଜାଣିଛେ ଯେ ଯତ୍ନ କଲେ ରତ୍ନ ମିଳେ। ଏହା ନିଜ ଜୀବନରେ ଅନ୍ୟ ଜଣଙ୍କୁ ତାଙ୍କ ଗୁରୁତ୍ୱ ଦର୍ଶାଇଥାଏ ଏବଂ ଦୁହିଁଙ୍କ ସମ୍ପର୍କ ମଧୁର କରେ। ସମ୍ପର୍କର ବୈଶିଷ୍ଟ୍ୟ ମଧ୍ୟରେ ମା, ବାପା, ଭାଇ, ଭଉଣୀ, ପତ୍ନୀ, ପୁଅ, ଝିଅ ଏମିତି ଅନେକ। ତେଣୁ ଯତ୍ନ ସମସ୍ତଙ୍କ ପାଇଁ ରତ୍ନ ପରି। ବଡ଼ ହେବା ପରେ ବି ବେଳେବେଳେ ପିଲାଦିନ କଥା ମନେ ପକାଇ ଉଚ୍ଚାରଣ କରିଥାଉ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହଁ ବନ୍ଧୁଗଣ, ସତ କହିଲେ ହିଁ ବଡ଼ ବଡ଼ ସମସ୍ୟାରୁ ଉଧୁରି ଯାଇପାରିବେ। ପୁଣି ସତ ସବୁବେଳେ ସମ୍ପର୍କକୁ ବାନ୍ଧି ରଖିବାର ସହାୟକ ହୋଇଥାଏ। ଖୁବ୍ ନିବିଡ଼ ସମ୍ପର୍କ ଭିତରେ ମିଛଟିଏ ପଶିଗଲେ ଏହା କର୍କଟ ଆକ୍ରାନ୍ତ କୋଷ ପରି କାମ କରି ନିଜର କାୟା ବିସ୍ତାର କରିଚାଲେ ଏବଂ ଶେଷରେ ସମ୍ପର୍କ ନଷ୍ଟର କାରଣ ହୋଇଥାଏ। ତେଣୁ ସମ୍ପର୍କକୁ ସତର ସୁନ୍ଦର ଆବରଣରେ ଘୋଡ଼ାଇ ରଖିବାକୁ ଚେଷ୍ଟା କରନ୍ତୁ। ସେ ସାନ ହୁଅନ୍ତୁ କି ବଡ଼, ସମସ୍ତଙ୍କର ଆତ୍ମସମ୍ମାନ ରହିଛି, ଆତ୍ମସମ୍ମାନ। ତେଣୁ କୁହାଯାଏ, ସମ୍ମାନ ଦେଇପାରେ ଯିଏ, ସମ୍ମାନ ପାଇପାରେ ସିଏ। ତେଣୁ ସମ୍ପର୍କକୁ ସାଇତି ରଖିବା ଲାଗି ପରସ୍ପରକୁ ସମ୍ମାନ ଦେବା ଆବଶ୍ୟକ। ଜୀବନରେ ବହୁତ ଛୋଟ ଛୋଟ ଘଟଣା ବି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଆତ୍ମସମ୍ମାନ ମଧ୍ୟରେ ବ୍ୟକ୍ତିର ନାମ ଡାକିବା ଉପଯୁକ୍ତ ଭାବରେ ବ୍ୟକ୍ତିତ୍ୱକୁ ପ୍ରଦର୍ଶିତ କରିଥାଏ। କୌଣସି ଏକ ବ୍ୟକ୍ତିକୁ ଉପଯୁକ୍ତ ଢଙ୍ଗରେ, ଉପଯୁକ୍ତ ଆଦର୍ଶରେ ତା'ର ନାମକୁ ଡାକନ୍ତୁ, ତେବେ ତା'ର ଆତ୍ମସମ୍ମାନ ବୃଦ୍ଧି ପାଏ। ଛୋଟ ଛୋଟ ଖୁସି ମିଶି ଏକ ବଡ଼ ଖୁସିର ରୂପ ନିଏ। ତେଣୁ ପ୍ରତ୍ୟେକ ଛୋଟ ଖୁସିକୁ ବି ପ୍ରିୟ ପରିଜନଙ୍କ ସହ ମନ ଖୋଲା ସ୍ୱାଗତ କରନ୍ତୁ। ତେବେ ଦେଖିବେ, ଏହି ଜୀବନରେ ସମ୍ପର୍କ କ'ଣ ଆପଣମାନେ ବୁଝିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।